ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଅସଦାଚରଣ। ଯାତ୍ରା ଚାଲୁଥିବା ବେଳେ ଉଷସୀଙ୍କୁ ଅସଦାଚରଣ ହୋଇଛି। ଜଣେ ବ୍ୟକ୍ତି ଆସି ତାଙ୍କୁ ଟଣା ଓଟରା କରିଥିବା ନେଇ ଅଭିଯୋଗ କରିଛନ୍ତି ସେ। ସୋସିଆଲ ମିଡିଆରେ ଉଷସୀ କହିଛନ୍ତି କି ଯାତ୍ରା ଚାଲୁଥିବା ବେଳେ ତାଙ୍କ ସହ ଏହି ଅସଦାଚରଣ ଘଟିଛି। ଅସଦାଚରଣକାରୀର ଫଟୋ ବି ଛାଡ଼ିଛନ୍ତି ସେ। ଘଟଣାକୁ ନେଇ ଉଷସୀ କହିଛନ୍ତି କି ସେ ତାଙ୍କ ପାର୍ଟିରେ ଯାତ୍ରା କରୁଥିବା ଅନୁଗୁଳ ଜିଲ୍ଲା କଣିହାଁ ଥାନା ଅନ୍ତର୍ଗତ ଡେରଙ୍କୁ ଯାଉଥିଲେ। ଯାତ୍ରା ହେଉଥିବା ସ୍ଥାନରେ ପହଞ୍ଚିବା ମାତ୍ରେ ହଠାତ୍ ଇନ୍ଦ୍ରମଣି ସାହୁ ନାମକ ଜଣେ ବ୍ୟକ୍ତି ତାଙ୍କ କାର୍ ପାଖକୁ ଚାଲି ଆସିଥିଲେ। ଏହାପରେ ତାଙ୍କୁ ଗାଳିଗୁଲଜ କରିବା ଆରମ୍ଭ କରିଦେଇଥିଲେ। ଉଷସୀ ବିରୋଧ କରିବା ପରେ ଇନ୍ଦ୍ରମଣି ତାଙ୍କୁ ଭୁଲ ମାଗି ସେଠାରୁ ଚାଲିଯାଇଥିଲେ। ହେଲେ ପରେ ସେ ତାଙ୍କର ଦୁଇ ପୁଅ ସହ ଆସି ଯାତ୍ରା ଚାଲିବା ସମୟରେ ତାଙ୍କୁ ଆକ୍ରମଣ କରିଥିଲେ। ଜୋରସୋର ଟଣା ଭିଡ଼ା ମଧ୍ୟ କରିଥିଲେ। ଉଷସୀ ବଳ ପ୍ରୟୋଗ କରି ନିଜକୁ ବଞ୍ଚାଇ ନେଇଥିଲେ। ତାଙ୍କ କାରକୁ ବି ଭାଙ୍ଗି ଦିଆଯାଇଥିବା ଉଷସୀ ଅଭିଯୋଗ କରିଛନ୍ତି। ଏହି ତିନି ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଉଷସୀ। ସେହିପରି କଣିହାଁ ଥାନାରେ ଏନେଇ ଉଷସୀ ଏତଲା ଦାଏର କରିଛନ୍ତି। ଏତଲା ଦାଏର ପରେ ପୋଲିସ ତାଙ୍କୁ ଡାକ୍ତରଖାନା ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରିଛି। ଯାତ୍ରା ଚାଲୁଥିବା ବେଳେ କଳାକାରଙ୍କ ସୁରକ୍ଷା ନେଇ କୌଣସି ବ୍ୟବସ୍ଥା ହୋଇନଥିବାରୁ ଏଭଳି ଘଟିଲା ବୋଲି ସେ କହିଛନ୍ତି। ଏଥିପାଇଁ ଯାତ୍ରା କମିଟି, ଯାତ୍ରା ପାର୍ଟି ମ୍ୟାନେଜମେଣ୍ଟ ଏବଂ ସ୍ଥାନୀୟ ପୋଲିସକୁ ଦୋଷ ଦେଇଛନ୍ତି। ସେପଟେ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛି କଳାକାର ଜଗତ।
ମୁଁ କିଛି କ'ଣ କହିବି, ମୁଁ ମାନେ I am little shocked right now. ମାନେ ମୁଁ ନିଜେ ବିଶ୍ୱାସ କରିପାରୁନି, ମାନେ ମୋ ଭଳିଆ ଗୋଟେ ଲୋକ, ମାନେ ମୋତେ ଯେତିକି ଲୋକ ଜାଣିଛନ୍ତି ଓଡ଼ିଶାରେ, ମୁଁ କେତେ ଟାଣ ଲୋକ। ତମେମାନଙ୍କ ସାଙ୍ଗରେ ମୁଁ ଡିଲ୍ କରିଛି, ଲୋକାଲ ଲୋକଙ୍କ ସାଙ୍ଗେ ଡିଲ୍ କରିଛି, ମୋର କୋ ଷ୍ଟାର୍ସଙ୍କ ମାନଙ୍କ ସାଙ୍ଗେ। ତମେ ଯାହାକୁ ବି ପଚାରିବ ମୁଁ କେତେ ଟାଣ ଲୋକ। I really can't believe that man, three men were on top of me trying to rip my clothes off. କ'ଣ ଆଉ ଇଏ ତ ସେଇ କେସ୍ ହେଲା ଯେ ମ୍ୟାନ୍ ହ୍ୟାଣ୍ଡଲିଂ କେସ୍ ହେଇଗଲା। ମ୍ୟାନ୍ ହ୍ୟାଣ୍ଡଲିଂ କେସ୍ ଯାହା ସବୁ ହବ ତାଙ୍କ ଉପରେ ଲଗା ହେଇଛି, ଦଫା ଲଗା ହେଇଛି। ଯେତେ କଠୋର ଶାସ୍ତି ହେଇପାରିବ ହବ। ଆଣ୍ଡ ସେ ଦିଟା ପୁଅ ଯୋଉ ଜିନ୍ଦଲ ଆଉ ଇଏରେ ଏନଟିପିସିରେ କାମ କରୁଛନ୍ତି, ତାଙ୍କ ଚାକିରି ଯିବା କଥା। ଗୋଟେ ସାଧାରଣ ଝିଅ ଯଦି ଏଇଠି ହେଇଥାନ୍ତା କ'ଣ ହେଇଥାନ୍ତା? ଆଉ ମୁଁ ଗୋଟେ ତାଇକୁଣ୍ଡୁ ଫାଇଟର ଥିଲି ବୋଲିକି ମୁଁ ସେ ତିନିଟା ଲୋକକୁ ବାଡ଼େଇ ପାରିଲି, ନହେଲେ ମତେ କ'ଣ ମାନେ ମାରି ତ ଦେଇଥାନ୍ତେ, ସେଇଠି ତ ମୁଁ ରେପ୍ ହେଇଥାନ୍ତେ ଲୋକଙ୍କ ସାମ୍ନାରେ।
ଉଷା ଦିଦିଙ୍କ ସହିତ ଯେଉଁ ଘଟଣାଟି ଘଟିଛି, ସେଥିପାଇଁ ମୁଁ ବହୁତ ଦୁଃଖ ପ୍ରକାଶ କରୁଛି। ଆଉ ଯେକୌଣସି ଜାଗାରେ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୁଁ ପର୍ସନାଲି ବିଦୁସ୍ମିତା କହିବି କି ସମସ୍ତେ କୋଅପରେଟ୍ କରନ୍ତୁ। ଆଉ ଯେକୌଣସି ନର୍ମାଲ ଝିଅକୁ ବି ରୋଡ଼ ସାଇଡ଼୍ରେ ବି କମେଣ୍ଟ କରିକି ଯାଉଛନ୍ତି, ଇଏ କରୁଛନ୍ତି, ସେଥିରେ ଗୋଟେ ପୁରୁଷତ୍ୱର କଥା ଉଠୁନି, ସେଥିରେ ପୁରୁଷତ୍ୱ ଜାହିର ହୁଏ ନାହିଁ। ରାଦର ମୋତେ ଲାଗେ ସେମାନେ ନା ପୁରୁଷ ଯେଉଁମାନେ କମେଣ୍ଟ କରନ୍ତି।
ଗତକାଲି ରାତିରେ ଯେଉଁ ଘଟଣାଟି ଘଟିଛି, ଏଇଟା ବହୁତ ନିନ୍ଦନୀୟ ଘଟଣା। ମାନସିକତାର ପରିବର୍ତ୍ତନ ଦରକାର। ତା ସହିତ ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି, ମୁଁ ଟିକେ ଆଗରୁ ଆପଣଙ୍କୁ କହିଲି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାହିଁକି ନା ସେମାନେ ଏଇ ଯେଉଁ କାମଟି କରୁଛନ୍ତି, ଏଇଟା ବହୁତ ବଡ଼ ଗୋଟେ ମାନେ ଦୁଃଖର ଘଟଣା। ଗୋଟେ ଅଭିନେତ୍ରୀ, ଗୋଟେ ଅଭିନେତା ଯିଏ ବି ହୁଅନ୍ତୁ, ଆମେ ତାଙ୍କୁ ରେସପେକ୍ଟ କରିବା ଦରକାର, because ସେମାନେ ଆମ ଓଡ଼ିଶାର ଜଣେ ଜଣେ ଆଇକନ୍।
ଅଭିଯୋଗ ଆସିଛି ଯେ ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଅସଦାଚରଣ ହୋଇଛି। ଏନେଇ ସୋସିଆଲ ମିଡିଆରେ ପ୍ରକାଶ କରିଛନ୍ତି ଅଭିନେତ୍ରୀ ଉଷସୀ ମିଶ୍ର। ତେବେ ବର୍ତ୍ତମାନ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର, ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଚିତ୍ର, ଯେଉଁ ଚିତ୍ରରେ ରହିଛି ଉଷସୀ ମିଶ୍ରଙ୍କୁ କିଭଳି ଭାବରେ ସେହି ତିନି ଜଣ ଅସଦାଚରଣ ବ୍ୟକ୍ତି କିଭଳି ଭାବରେ ଆକ୍ରମଣ କରିଛନ୍ତି, ଅସଦାଚରଣ କରିଛନ୍ତି, ଏହା ସହିତ ତାଙ୍କ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ସେ ଚିତ୍ର ଆପଣ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି। ତେବେ ଏଠାରେ ଲୋକ ଗହଳି ଥିଲା, ଯାତ୍ରା ପାର୍ଟି ସେତେବେଳେ ଯାତ୍ରା ମଧ୍ୟ ଚାଲିଥିଲା। ତେବେ କେହି ଏହାକୁ ବିରୋଧ କରିବା ପାଇଁ ମଧ୍ୟ ଆସେଇ ନଥିଲେ, କିନ୍ତୁ ସେଇ ତିନି ଜଣ ଯୁବକ, ସେଇ ତିନି ଜଣ ବ୍ୟକ୍ତି ଉଷସୀ ମିଶ୍ରଙ୍କୁ କିଭଳି ଭାବରେ ଆକ୍ରମଣ କରୁଛନ୍ତି ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି। ଏ ହେଉଛି ସେହି ଚିତ୍ର ଯେଉଁଥିରେ ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ସେହି ତିନି ଅସଦାଚରଣକାରୀମାନେ ଆକ୍ରମଣ କରିଛନ୍ତି ଏବଂ ତାଙ୍କୁ ଅଶ୍ଳୀଳ ଭାଷାରେ ମଧ୍ୟ ଗାଳିଗୁଲଜ କରିଛନ୍ତି। ତାଙ୍କ ଗାଡ଼ିକୁ ମଧ୍ୟ ଭାଙ୍ଗିଥିବା ସେ ଯେଉଁ ଅଭିଯୋଗ କରିଥିଲେ ସୋସିଆଲ ମିଡିଆରେ, ତାର ଚିତ୍ର ଆପଣ ଦେଖିପାରୁଛନ୍ତି।
12ଟା ସମୟ ହେବ, ଉଷସୀ ମ୍ୟାଡ଼ାମ୍ ତାଙ୍କର ପ୍ରୋଗ୍ରାମ କରିବା ପାଇଁ ଆସୁଥାନ୍ତି।
ସୁରକ୍ଷା ବ୍ୟବସ୍ଥା ଠିକ୍ ନଥିବା
ସେ ପ୍ରୋଗ୍ରାମ କରିବାକୁ ଆସିବା ଭିତରେ ସବୁ ଗାଁର କମିଟି ଲୋକ ଏବଂ ଆମେମାନେ ସମସ୍ତେ ଗାଡ଼ି କେମିତି ବାହାର କରିବାକୁ ଚେଷ୍ଟା କରିବା, ଗୋଟେ ମାତାଲି ଲୋକ ଆସି ମ୍ୟାଡ଼ାମକୁ ଅକଥନୀୟ ଭାଷା ପ୍ରୟୋଗ କଲା। ଅକଥନୀୟ ଭାଷା ପ୍ରୟୋଗ କରିବା ଯେଉଁ କଥାଟାକି ପାଟିରେ ଆଦୌ ଧରିବା, ଏଭଳି ଅରୁଚିକର କଥା ଧରିବା ସମ୍ଭବ ନୁହେଁ। ତାପରେ ସେଠି ମ୍ୟାଡ଼ାମ ଓହ୍ଲେଇଲା ପରେ ଏମିତି ଗୋଟେ ପେଲାଠେଲା ଧସ୍ତାଧସ୍ତି ହେଲା। ଧସ୍ତାଧସ୍ତି ହେଲା ପରେ ସେମାନେ ଚାଲିଗଲେ। ତା ପୁଅମାନେ ଆସିକି ପେଣ୍ଡାଲ ଉପରେ ଠିଆ ହେଇ ଡ୍ୟାନ୍ସରମାନଙ୍କୁ ଧକ୍କା ମରାମରି କରି ଗଣ୍ଡଗୋଳ କଲେ। ତାପରେ ଦୌଡ଼ିକି ଆସି ମ୍ୟାଡ଼ାମକୁ ବାଡ଼ିଆ ବାଡ଼ି କରି ତଳେ ପକାଇଦେଲେ। ଆମେ ତାକୁ ପ୍ରତିରୋଧ କରିବାକୁ ଲରେନ୍ସ, ଯିଏକି ଆମ ଅଭିନେତା, ମୁଖ୍ୟ ଅଭିନେତା, ମୁଁ ଆଉ ମୋର ଆସିଷ୍ଟାଣ୍ଟ ମ୍ୟାନେଜର ଜଣେ ଏମିତି ଆମେ ତାକୁ ରୋକାରୋକି କରିବାରୁ ଯିଏକି ଆମ ଉପରେ ବି ମାଡ଼ ହେଇଛି। ସେ ଲୋକ ଇନ୍ଦ୍ରମଣି ସାହୁ ଜନିକ ଲୋକ ନା, ସେ ଲୋକର ଦୁଇଟା ପୁଅ, ଯେଉଁ ପୁଅ କି ଜଣେ NTPC ଏବଂ ଜଣେ ଆଉ ଏଇ କମ୍ପାନୀରେ କେଉଁଠି ଚାକିରି କରନ୍ତି ବୋଲି ଆମେ ଖବର ପାଇଲୁ।
ଆପଣ ଦେଖୁଛନ୍ତି ନେଟୱାର୍କ 18 ଓଡ଼ିଆର ଏକ୍ସକ୍ଲୁସିଭ ଚିତ୍ର, ଯେଉଁ ଚିତ୍ରରେ ରହିଛି ଉଷସୀ ମିଶ୍ରଙ୍କୁ ଆକ୍ରମଣ କରାଯାଉଥିବା, ଅସଦାଚରଣ କରାଯାଉଥିବାର ଚିତ୍ର। ଏ ଚିତ୍ର ହେଉଛି ସେହି ସମୟର ଯେତେବେଳେ ଯାତ୍ରା ଚାଲିଥିଲା ଏବଂ ଜଣେ ବ୍ୟକ୍ତି ଆସି ତାଙ୍କୁ ଟଣା ଓଟରା କରିଥିଲେ, ଅସଦାଚରଣ କରିଥିଲେ, ଅଶ୍ଳୀଳ ଭାଷାରେ ମଧ୍ୟ ଗାଳିଗୁଲଜ କରିଥିଲେ। ତେବେ ଏହାକୁ ପ୍ରତିବାଦ ମଧ୍ୟ କରିଥିଲେ, ବିରୋଧ କରିଥିଲେ ଉଷସୀ ମିଶ୍ର ଏବଂ ବଳପୂର୍ବକ ସେହି ବ୍ୟକ୍ତି ପାଖରୁ ନିଜକୁ ବଞ୍ଚାଇ ପାରିଥିଲେ। ତେବେ ଏହା ବାଦ ବ୍ୟକ୍ତି ଜଣକ ସେଠାରୁ ପଳାଇ ଯାଇଥିଲେ ସତ, ମାତ୍ର ଏହାପରେ ସେ ଆଉ ଦୁଇ ଜଣଙ୍କୁ ସାଙ୍ଗରେ ନେଇ ଆସିଥିଲା ଏବଂ ତିନି ଜଣ ମିଶି ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଆକ୍ରମଣ କରିଥିଲେ। ପୁଣି ଥରେ ସେମାନେ ଆସି ତାଙ୍କୁ ଅସଦାଚରଣ କରିଥିଲେ, ମାଡ଼ ମଧ୍ୟ ମାରିଥିଲେ। ସେ ନେଇ ଆପଣ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି। ସେଠାରେ ଲୋକ ଗହଳି ମଧ୍ୟ ଥିଲା, ଲୋକମାନେ ମଧ୍ୟ ସେମାନଙ୍କୁ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଛନ୍ତି। ତଥାପି ନିଜ ବଳ ଚେଷ୍ଟାରେ ନିଜକୁ ବଞ୍ଚାଇ ପାରିଥିଲେ ଉଷସୀ ମିଶ୍ର। ତେବେ ବର୍ତ୍ତମାନ ଏନେଇ ଅଭିଯୋଗ ମଧ୍ୟ କଣିହାଁ ଥାନା ପୋଲିସରେ ବର୍ତ୍ତମାନ ଅଭିଯୋଗ କରିସାରିଛନ୍ତି ଅଭିଯୁକ୍ତଙ୍କ ବିରୋଧରେ। ତାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ।